ସୂର୍ଯ୍ୟପରାଗ ପାଇଁ ଡିସେମ୍ବର 25 ତାରିଖ ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ଡିସେମ୍ବର 26 ତାରିଖରେ ପଡୁଛି ସୂର୍ଯ୍ୟପରାଗ। ଏହି ଦିନ ସକାଳ 8ଟା 20 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ସେଥିପାଇଁ ଡିସେମ୍ବର 25 ତାରିଖ ରାତି 8ଟା 20 ମିନିଟ୍ରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେହି କାରଣରୁ ଏହି ସମୟ ମଧ୍ୟରେ ଶ୍ରୀମନ୍ଦିରରେ କୌଣସି ବି ଦେବନୀତି ହେବ ନାହିଁ। ଏ କାରଣରୁ ଡିସେମ୍ବର 25 ତାରିଖ ରାତି 8ଟା 20 ମିନିଟ୍ରୁ 26 ତାରିଖ ସକାଳ 8ଟା 20 ମିନିଟ୍ ଯାଏ ଖୋଲା ରହିବ ଶ୍ରୀମନ୍ଦିର। ତେବେ ଏହି ସମୟ ମଧ୍ୟରେ ଶ୍ରୀମନ୍ଦିରରେ ଚାଲୁଥିବା ପହିଲି ଭୋଗ ନୀତି ମଧ୍ୟ ବନ୍ଦ ରହିବ। ଭକ୍ତମାନେ ଶ୍ରୀମନ୍ଦିର ଯାଇପାରିବେ ଓ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ କେତେ ସମୟ ଯାଏ ଦର୍ଶନ କରିପାରିବେ ତାହା ସ୍ପଷ୍ଟ କରାଯାଇ ନାହିଁ।